ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତମର ବୁଧବାର ଠାରୁ ଆରମ୍ଭ ହେଉଛି ଯୋଉଟାକି ହାଫ୍ ଇୟରଲି ଏକ୍ଜାମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଡେଲି ତାର ଭିଡ଼ିଓ ନେଇକି ମୁଁ ଆସିବି। ତ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ତମର ଯୋଉ 50 ମାର୍କର MCQ ଆସିବ, ସେ MCQ ଗୁଡ଼ାକ ତ ଆମେ ଡିସ୍କସ୍ କରିବା ନିହାତି ଭାବେ। ତା ଛଡ଼ା ଯୋଉ ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଆସିବ, ତା ପାଇଁ ଆମେ ଏଇ ଭିଡ଼ିଓର ଶେଷରେ ମଧ୍ୟ ମୁଁ ତମମାନଙ୍କୁ କିଛି ଲଙ୍ଗ ଟାଇପ୍ କୋଶ୍ଚିନ୍ କହିବି, ଯୋଉଟାକି ଏଇ ସେଟ୍ରେ ରହିଛି। ଆଉ ରହିଲା ବାକି ଯୋଉ ଲଙ୍ଗ ଟାଇପ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଥା, ତ ତାର ମଧ୍ୟ ମୁଁ ଗୋଟେ PDF ତିଆରି କରିକି ତମମାନଙ୍କୁ ଦେଇଦେବି। ପ୍ରତ୍ୟେକ ସବଜେକ୍ଟର କୋଉଟା କୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ତମମାନେ ସେ ଅନୁଯାୟୀ ପଢି ନେବ। ଠିକ ଅଛି? ତ ବ୍ୟସ୍ତ ହେବାର କିଛି ନାହିଁ। ଖାଲି ଗୋଟେ ଜିନିଷ କରିବ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହବ, ଭିଡ଼ିଓ ଡାଇରେକ୍ଟଲି ତମ ପାଖରେ ଯାଇକି ପହଞ୍ଚି ପାରିବ। ଠିକ ଅଛି? ତ ଇଏ ହେଉଛି ତମମାନେ ଏଠି ଦେଖିପାରୁଛ, TBW test paper ମୋ ପାଖରେ ବର୍ତ୍ତମାନ ଅଛି ଏଇ ବର୍ଷର, ଯୋଉଠି ରହିଛି ସମେଟିଭ ଆସେସମେଣ୍ଟ 1 ପାଇଁ କିଛି ପ୍ରୋବାବଲ କୋଶ୍ଚିନ୍ ଥିଲା, ମାନେ ଯୋଉଟାକି ଏବେ ତମର ହାଫ୍ ଇୟରଲି ହେଇଯାଇଛି। ତ ତା ପାଇଁ 15ଟା ସେଟ୍ ଅଛି। ସେ ଭିତରୁ ଆମେ ଆଜି ଫାର୍ଷ୍ଟ ସେଟ୍କୁ ଡିସ୍କସ୍ କରିବା। ତାପରେ ପରେ ଆଗକୁ ଯାଇକି ଆମେ ଆଉ ବାକି ତକ ସେଟ୍କୁ ଯେତିକି ପାରିବା ଆମେ କଭର କରିବା ପାଇଁ ଟ୍ରାଏ କରିବା। ଠିକ ଅଛି? ତାହେଲେ ଚଲ ଷ୍ଟାର୍ଟ କରିବା ଆମେ ଭିଡ଼ିଓକୁ। ଠିକ ଅଛି? ତା ପୂର୍ବରୁ ଏଇ ଯୋଉ PDF କୁ ଡାଉନଲୋଡ ଯଦି କରିବା ପାଇଁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF ଟା ସେୟାର କରିଦେବି, ତମେ ଆରାମରେ ଡାଉନଲୋଡ ସେଇଠୁ କରିପାରିବ। ଠିକ ଅଛି? ତାହେଲେ ଷ୍ଟାର୍ଟ କରିବା। ତ ସାହିତ୍ୟ ବିଭାଗର ଆମେ ଆରମ୍ଭ କରୁଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ? ଲକ୍ଷ୍ମୀକାନ୍ତ ଯୋଉ ଜୀବନ ସଙ୍ଗୀତ କବିତା ଗୁଚ୍ଛଟିଏ ଲେଖିଥିଲେ, ସେଇଟାକୁ କୋଉ କବିଙ୍କର ଗୋଟେ ମହାନ କୃତି ସହିତ ତୁଳନା କରାଯାଇଛି? ତ ୟାର ଆନ୍ସର ହବ କଣ? ଗୀତାଞ୍ଜଳି ସହିତ ତୁଳନା କରାଯାଇଥିଲା। କାହା ଦ୍ୱାରା ଲିଖିତ ହେଇଥିଲା ସେଟା? ରବୀନ୍ଦ୍ରନାଥଙ୍କ ଦ୍ୱାରା। ଠିକ ଅଛି? ରବୀନ୍ଦ୍ରନାଥଙ୍କ ଦ୍ୱାରା ଯୋଉ କଣ ଗୀତାଞ୍ଜଳି ଯୋଉ ରଚନା କରିଥିଲେ ସେ, ତା ଦ୍ୱାରା ତୁଳନା କରାଯାଇଥିଲା। ଠିକ ଅଛି? ନେକ୍ସଟ ପଏଣ୍ଟକୁ ଯିବା। 2 ନମ୍ବର, କିଏ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଗୋପୀନାଥ ସଙ୍ଗୀତ ସମାଜ କିଏ ଗଠନ କରିଥିଲେ? ଏହାର ଆନ୍ସର କଣ ହବ କହିଲ? ନିହାତି ଭାବେ ଲକ୍ଷ୍ମୀକାନ୍ତ ମହାପାତ୍ର କଣ କରିଥିଲେ ନା ଗୋପୀନାଥ ସଙ୍ଗୀତ ସମାଜକୁ ଗଠନ କରିଥିଲେ। ଅପସନ ଡି ହେଉଛି ତମର କରେକ୍ଟ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ? ତ ଏ ଭିତରୁ କୋଉଟା ହବ କହିଲ? ଉତ୍କଳ ସାହିତ୍ୟ, ଡଗର, ମୁକୁର ଆଉ ସତ୍ୟବାଦୀ ଦେଇଛି। ତ ଏହାର ଆନ୍ସର ପିଲା ହେଇଯିବ ତମର ଅପସନ ବି ହେଇଯିବ, ଡଗର। ଡଗର ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 4 ନମ୍ବର, ଆଗେ ଦେଖିବା ମାତ୍ରେ କେବେ ଆସିଲୁ ବାପା ବୋଲି କିଏ ଲେଖକଙ୍କୁ ପଚାରୁଥିଲା? ଠିକ ଅଛି? ଜନ୍ମଭୂମି ପାଠରୁ ଏଇଟା ଆସିଛି। ତ ଏଠି କଣ କହୁଛି? ଆଗେ ଦେଖିବା ମାତ୍ରେ କେବେ ଆସିଲୁ ବାପା ବୋଲି ଲେଖକଙ୍କୁ କିଏ ପଚାରିଥିବା କଥା ଲେଖକ ଉଲ୍ଲେଖ କରିଛନ୍ତି ନା ସାର ମାଉସୀ, ଯୋଉ ତାର ଦାଣ୍ଡ ପିଣ୍ଡାରେ ବସିକି ସିଏ ପଚାରୁଥିଲା ନା ନାଇଁ? ତାପରେ କହିଥିଲେ ଲେଖକ ଯେ ଏବେ ଦେଖିଲେ କଣ କହୁଛି, କେବେ ଆସିଲ ବାବୁ ବୋଲି କହୁଛି। ଠିକ ଅଛି? ତାପରେ ନେକ୍ସଟ ପଏଣ୍ଟ ଯିବା 5 ନମ୍ବରକୁ। ପ୍ରତିଶ୍ରୁତି ରକ୍ଷା କରିବା ଲାଗି ପୃଥିବୀକୁ ଦୁଇ ହାତରେ ଟେକି ଧରିଥିବା ଗ୍ରୀଷ୍ମୀୟ ଦେବତା କିଏ? ପୃଥିବୀକୁ ଦୁଇ ହାତରେ ଟେକି ଧରିଥିବା ଗ୍ରୀଷ୍ମୀୟ ଦେବତା ସମସ୍ତେ ଜାଣିଥିବ ଏଟା। ଏହାର ଆନ୍ସର ହଉଛି ଅପସନ ଏ, ଏଟଲାସ। 6 ନମ୍ବର, ଗ୍ରାମରେ ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୁଥିର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ? ସିକ୍ତ ଭୂମିର ସୁଗନ୍ଧ ଆଉ ବନ୍ୟଯୁଥିର ପରିମଳରେ, ଅର୍ଥାତ୍ ବର୍ଷା ଦିନେ କୋଉ ପର୍ବ ହେଇଥାଏ ନା ଆମର ରଜ ପର୍ବ ଆରମ୍ଭ ହୁଏ, ଯେତେବେଳେ କି ଆମର ଭୂମିଟା ଓଦାଳିଆ ହେଇଯାଏ ନା କି? ତ ଅପସନ ଡି ହବ କରେକ୍ଟ ଆନ୍ସର 6 ନମ୍ବର। ନେକ୍ସଟ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ କଣ ବାହାରେ ନାହିଁ? ଗେଙ୍ଗୁଟି ପଥରରେ ପାଣି ଢାଳିଲେ କଣ ନ ବାହାରେ ବୋଲି ଲେଖକ କହିଛନ୍ତି ଯେ ସେଥିରୁ କେବେ ବି ଅମ୍ଳଜାନ ବାହାରି ନଥାଏ। ଅପସନ ଡି ହେଇଯିବ ଏହାର ଠିକ ଆନ୍ସର। ଏଗୁଡାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ। ଆମେ ଏମିତିକା ବହୁତ ଗୁଡାଏ ସେଟ୍କୁ ପ୍ରାକ୍ଟିସ କରିବା ଏକ୍ଜାମ ଭିତରେ, ଯାହାଦ୍ୱାରା ଆମକୁ ଇଜି ହେଇଯିବ। ଏକ୍ଜାମରେ ଯେକୌଣସି କୋଶ୍ଚିନ୍ ଆସୁ, ଆମେ ଆରାମରେ ସେଟାକୁ କରିପାରିବା ନା ନାଇଁ? ତାପରେ 8 ନମ୍ବର, ଆଧୁନିକ ସଭ୍ୟତା କଣ ହରାଇ ବିପଥଗାମୀ ହୋଇଛି ବୋଲି କେତେକ ମତ ଦେଇଛନ୍ତି? ଆଧୁନିକ ସଭ୍ୟତା ଆଜି କଣ ହରେଇଛି ବୋଲି କେତେକ ମତ ଦିଅନ୍ତି ନା ଈଶ୍ୱର ବିଶ୍ୱାସକୁ ସେ ହରାଇ ଦେଇଛି ଆଧୁନିକ ସଭ୍ୟତା। ସେଇଟା ହରେଇକି ବିପଥଗାମୀ ହେଇଯାଇଛି, ମାନେ ଠିକ ପଥରେ ନ ଯାଇକି ଅନ୍ୟ ପଥରେ ସେ ଗତି କରୁଛି। ଠିକ ଅଛି? 8 ନମ୍ବର ଅପସନ ବି ହେଉଛି କରେକ୍ଟ ଆନ୍ସର। ଦେଖ, ଖାଲି ମୁଁ ଯେ ଆନ୍ସର କହୁଛି ସେୟା ନୁହଁ, ତମମାନେ ମଧ୍ୟ ଚେଷ୍ଟା କର, ମୁଁ ଯେତେବେଳେ ଆନ୍ସରକୁ କହୁଛି, କୋଶ୍ଚିନ୍କୁ ପଢୁଛି, କମେଣ୍ଟ ବକ୍ସରେ ଆନ୍ସର କରିବା ପାଇଁ। ଠିକ ଅଛି? ଯାହାଦ୍ୱାରା ତମମାନଙ୍କର ମଧ୍ୟ କନଫିଡେନ୍ସ ହାଇ ହବ ଆଉ ଜାଣିପାରିବ ଯେ କେତେକ ଅନୁସାରେ ତମେମାନେ ଠିକ କରିପାରୁଛ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସ। ଆଲୋକ, ଉତ୍ତାପ, ଶବ୍ଦ ଓ ବିଦ୍ୟୁତ ପ୍ରଭୃତି ବିଭିନ୍ନ ତତ୍ତ୍ୱ କେଉଁ ବିଜ୍ଞାନର ଅନ୍ତର୍ଗତ?
ଆଲୋକ, ଉତ୍ତାପ, ଶବ୍ଦ, ବିଦ୍ୟୁତ ଏଇ ସବୁ ଗୁଡାକ କୋଉ ବିଜ୍ଞାନରେ ଯାଉଛି? କୋଉ ବିଜ୍ଞାନରେ ଯାଉଛି ଆମର ନା ପଦାର୍ଥ ବିଜ୍ଞାନରେ ଯାଉଛି ନା ନାଇଁ? ସାଇନ୍ସର ବିଭିନ୍ନ ପ୍ରକାର ବିଭାଗ ରହିଛି, ରସାୟନ ବିଜ୍ଞାନ, ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ତ ଆଲୋକ, ଉତ୍ତାପ, ଶବ୍ଦ, ବିଦ୍ୟୁତ ଏସବୁ ହଉଛି କଣ ଆମର ପଦାର୍ଥ ବିଜ୍ଞାନ। ଅପସନ ଡି ହବ କରେକ୍ଟ ଆନ୍ସର। ନେକ୍ସଟ ଯିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏ ଯୋଉ ସଭ୍ୟତା ବିଜ୍ଞାନ ପ୍ରବନ୍ଧ ପାଠଟି, ଏଟା ପ୍ରଥମେ କୋଉ ପତ୍ରିକାରେ ପ୍ରକାଶ ପାଇଥିବା କଥା କୁହାଯାଇଛି? ସେଇ ହବ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା, ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳର ଆକାଶ କେଉଁମାନଙ୍କ କଳରବରେ ମୁଖରିତ? ଉତ୍କଳର ଆକାଶ କେଉଁମାନଙ୍କ କଳରବରେ ମୁଖରିତ? ଆନ୍ସର ଏଟାରେ କରିପାରିବ ତମମାନେ, ଜଲ୍ଦି କୁହ। ଆନ୍ସର ହବ ଅପସନ ଡି, ପକ୍ଷୀମାନଙ୍କର କଳରବରେ ମୁଖରିତ ହେଇଛି ଉତ୍କଳର ଆକାଶ। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍, କେଉଁ ଓଡ଼ିଆ ଜ୍ୟୋତିର୍ବିଦ ବିଶ୍ୱ ଦରବାରରେ ପ୍ରତିଷ୍ଠିତ? କେଉଁ ଓଡ଼ିଆ ଜ୍ୟୋତିର୍ବିଦ ବିଶ୍ୱ ଦରବାରରେ ପ୍ରତିଷ୍ଠିତ? ଜ୍ୟୋତିର୍ବିଦ କହିଲେ କିଏ ହବ? ଓଡ଼ିଆ ଜ୍ୟୋତିର୍ବିଦ କିଏ? ପଠାଣି ସାମନ୍ତ, ଯିଏ ତାରା ଗଣିଥିଲେ ନା କି? ତ ଅପସନ ସି ହବ କରେକ୍ଟ ଆନ୍ସର। ନେକ୍ସଟ, ଭୀମ ସିଂହନାଦ ପ୍ରାପ୍ତ ହେବାର ଉଦ୍ଦେଶ୍ୟ କଣ ଥିଲା? ମାନେ ଭୀମ ସିଂହନାଦ ଯୋଉ ପାଇଥିଲେ, ସେ ପାଇବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ଯୋଉ ଦୁର୍ଯ୍ୟୋଧନ ଲୁଚିକି ବସିଥିଲା ସରୋବର ଭିତରେ, ବ୍ୟାସ ସରୋବରରେ, ତାଙ୍କୁ ସେଇଠୁ ବାହାର କରିବା, ଯାହାଦ୍ୱାରା ସେମାନେ ଯୁଦ୍ଧ କରିବେ ଆଉ ସେ ଆରାମରେ ଦୁର୍ଯ୍ୟୋଧନଙ୍କୁ ମାରିପାରିବେ। ତ ଅପସନ ଡି ହବ ଠିକ ଆନ୍ସର। ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିବାକୁ ଉଦ୍ଦେଶ୍ୟ ଥିଲା, କାହିଁକି ନା ଭୀମ ଡାଇରେକ୍ଟଲି ପଶି ପାରିବେନି ସେ ବ୍ୟାସ ସରୋବରରେ, ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ରାମକାବ୍ୟ ବୈଦେହୀଶ ବିଳାସ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ରାମ ବୈଦେହୀଶ ବିଳାସଟା କେତେ ଛାନ୍ଦ ବିଶିଷ୍ଟ ରଚନା? ଏ ହଉଛି 52 ଛାନ୍ଦ, ଅପସନ ଏ। ଭଲସେ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ରାବଣର ସନ୍ଦେଶ ଶୁଣି ଅଙ୍ଗଦ କେଉଁ ପ୍ରତିକ୍ରିୟା ପ୍ରକାଶ କଲେ? ଯେତେବେଳେ ଶୁକ ଆଉ ସାରଣ ରାବଣର ସନ୍ଦେଶ ନେଇକି ଆସିଥିଲେ, ଅଙ୍ଗଦକୁ କହିଲେ, କହିବା ପରେ ଅଙ୍ଗଦ କେଉଁ ଭଳିଆ ପ୍ରତିକ୍ରିୟା ଦେଇଥିଲେ ସିଏ? ନା ସେ ଗୋଟେ ଶୂନ୍ୟକୁ ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କରିଥିଲେ, ଯୋଉଟା କି ଯଦି ଶୁକସାରଣକୁ ବାଜିଥାନ୍ତା ହୁଏତ ସେ ପାତାଳକୁ ଚାଲିଯିବେ ବୋଲି କହିଥିଲେ ନା କି? ତ ଅପସନ ଡି ହବ କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍, ଖାଲି ପ୍ରାକ୍ଟିସ କରିବାର ଅଛି। 16 ନମ୍ବର, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ବୋଲି ରାବଣ ସନ୍ଦେଶ ପଠାଇଛି? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ବୋଲି ରାବଣ କହିକି ପଠେଇଥିଲା ଶୁକସାରଣ ହାତରେ? ତ ୟାର ଆନ୍ସର ହବ କଣ ନା ଶ୍ରୀରାମଚନ୍ଦ୍ର। ଯେହେତୁ ଅଙ୍ଗଦଙ୍କ ପିତା କିଏ? ବାଳି। ବାଳିକୁ କିଏ ବଧ କରିଥିଲେ? ରାମଚନ୍ଦ୍ର। ତ ରାମଚନ୍ଦ୍ର ତାଙ୍କର ପିତାଙ୍କର ଶତ୍ରୁ ବୋଲି ସେ କହିକି ପଠେଇଥିଲା। ନେକ୍ସଟ 17 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା? ଶୁକସାରଣଙ୍କ ମତରେ ଯଦି ଅଙ୍ଗଦ ଯୋଉ ଶୂନ୍ୟରେ ଯୋଉ ଚାପୁଡ଼ାଟା ମାରିଲେ, ସେ ଚାପୁଡ଼ାଟା ଯଦି ବାଜିଥାନ୍ତା ତାହେଲେ ନିହାତି ଭାବେ ବିନ୍ଧ୍ୟ ପର୍ବତଟା କଣ ହେଇଥାନ୍ତା? ଚୂର୍ଣ୍ଣ ହେଇଯାଇଥାନ୍ତା। ତ ଅପସନ ଏ ହଉଛି ତମର ଠିକ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲା, 18 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କବି ସୂର୍ଯ୍ୟଙ୍କ କେଉଁ ରଚନାର ଅନ୍ତର୍ଗତ ବୋଲି କୁହାଯାଇଛି? ମାନେ ସେ ଯୋଉ ରଚନା କରିଛନ୍ତି, ଏଇଟା ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇଟା କୋଉ ରଚନାରେ କବି ସୂର୍ଯ୍ୟ ଲେଖିଛନ୍ତି? ଏହାର ଆନ୍ସର କଣ ହବ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ ବହୁତ ହି ଡିସ୍କସନ କରାହେଇଛି ଏଇ ପାଠଟିରେ ନା କି? ତ ଅପସନ ଡି ହବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ୍ଲିୟର ବୁଝା ପଡୁଛି? କିଛି ବି ଯଦି ତମମାନେ ଡାଉଟ ରହିବ ପଚାରି ପାରିବ। ଅଲରେଡି ମୁଁ ଏଗୁଡାକ ଯୋଉ ପଢିଲା ବେଳେ ମଧ୍ୟ ଡିଟେଲରେ ତମମାନଙ୍କୁ ବୁଝେଇଛି, ଠିକ ଅଛି, ପ୍ରତ୍ୟେକ ଜିନିଷକୁ। ତ ଆରାମରେ ତମମାନେ ଖାଲି ପ୍ରାକ୍ଟିସ କର, ଲେଖିପାରିବ। 19 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କୋଉ କଥାଟା ବର୍ଣ୍ଣନା କରାଯାଇଛି? ତ କଣ କୁହାଯାଇଛି ନା କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ କରାହେଇଛି, ନିହାତି କରାହେଇଛି, ଠିକ ଅଛି, ଇଏ ବି ଠିକ ହେଇପାରିବ। ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଦିଆହେଇଛି, ଇଏ ବି ଠିକ ହବ। କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ବିଷୟରେ କୁହାହେଇଛି, ଇଏ ବି ଠିକ ହବ। ତ ସବୁ ଗୁଡାକ ବର୍ଣ୍ଣିତ ହେଇଛି। ଅପସନ ଡି ହେଉଛି ତମର ଠିକ ଆନ୍ସର। 20 ନମ୍ବର, ମୀନ ଆକର୍ଷଣ ପାଇଁ ପୋତପାଳ ତରଣୀରେ କଣ ଜାଳେ? କଣ ଜାଳିଥାଏ ମୀନ ଆକର୍ଷଣ ଉଦ୍ଦେଶ୍ୟରେ ପୋତପାଳ? ତରଣୀରେ ଜାଳି ଦେଲାଣି ମଶାଳ ଶୁଣିଥିବ, ତ ମଶାଲ ଜାଳିଥାଏ। ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସ, ପୂରବୀଙ୍କ ମୃତ୍ୟୁକୁ କେତେ ବର୍ଷ ହେଲାଣି? ଏଇଟା ଆସିଲା ଗଳ୍ପରୁ ଆସିଲା, ଗଳ୍ପ ନା ଏକାଙ୍କିକା? ପୂରବୀଙ୍କ ମୃତ୍ୟୁକୁ କେତେ ବର୍ଷ ହେଲାଣି? ତ ୟାର ଆନ୍ସର କଣ ହବ ଜଲ୍ଦି କୁହ। ଏହାର ଆନ୍ସର ହଉଛି ତମର 3 ବର୍ଷ ହେଲାଣି ବୋଲି ସେ କହିଥିଲେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 22, କାହାର ଅଦୃଶ୍ୟ ପ୍ରେରଣାରେ ସୁବ୍ରତଙ୍କ ସାହିତ୍ୟିକ ଜୀବନ ସାର୍ଥକ ହୋଇଛି? ସୁବ୍ରତଙ୍କର ସାହିତ୍ୟିକ ଜୀବନ କାହା ପ୍ରେରଣାରେ ମାନେ ସାର୍ଥକ ହେଇଛି ନା ପୂରବୀଙ୍କର, ତାଙ୍କର ବାନ୍ଧବୀ ଥିଲେ ପୂରବୀ। ତ ଅପସନ ଏ ହବ କରେକ୍ଟ ଆନ୍ସର, ପୂରବୀଙ୍କର, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 23 ନମ୍ବର, ପୂରବୀଙ୍କ ସ୍ୱାମୀ ମିଷ୍ଟର ମହାପାତ୍ର ପୂର୍ବେ କେଉଁ ପଦରେ ଥିଲେ? ପୂରବୀଙ୍କର ସ୍ୱାମୀ ମିଷ୍ଟର ମହାପାତ୍ର ପୂର୍ବେ କେଉଁ ପଦରେ, ଅର୍ଥାତ୍ ତାଙ୍କର ସେ ଆର୍ମିରେ ଥିଲେ, ତ ଆର୍ମିରେ ସେ କଣ ଥିଲେ? ସେଠି ଆର୍ମିରେ ସେ କ୍ୟାପ୍ଟେନ ଥିଲେ। ଅପସନ ସି ହେଇଯିବ ଠିକ ଆନ୍ସର, କ୍ୟାପ୍ଟେନ ଥିଲେ। ନେକ୍ସଟ 24, କାହାର ସ୍ୱର ଶୁଣି ସୁବ୍ରତ ତନ୍ମୟ ହୋଇ ଠିଆ ହୋଇଥିଲେ? କାହାରଟା ସ୍ୱରଟା ଶୁଣିଥିଲେ ନା ବଂଶୀର ମୂର୍ଚ୍ଛନା ସ୍ୱରଟାକୁ ଶୁଣିଥିଲେ, ଯୋଉଟା କି ତାଙ୍କର ପଡ଼ିଶା ଘରୁ ଭାସି ଆସୁଥିଲା, ସେଇଟା ଶୁଣିକି ସେ ସ୍ତବ୍ଧ ହେଇକି ଠିଆ ହେଇଥିଲେ। 25, ସୁବ୍ରତଙ୍କ ଡ୍ରଇଂ ରୁମରେ କଣ କରାଯାଇଥିଲା? ସୁବ୍ରତଙ୍କ ଡ୍ରଇଂ ରୁମରେ ଗୋଟେ ପୁରୁଣା ଖବର କାଗଜ କରାଯାଇଥିଲା। ତ ଅପସନ ସି ହବ ଠିକ ଆନ୍ସର। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ସମ୍ରାଟ ଅଶୋକ ଶିବିର ମଧ୍ୟରେ ଚିନ୍ତାନ୍ୱିତ ଥିଲେ କାହିଁକି? କଣ ପାଇଁ ଚିନ୍ତା କରିକି ବସିଥିଲେ ସମ୍ରାଟ ଅଶୋକ ଶିବିର ମଧ୍ୟରେ? କଣ ପାଇଁ ନା ଯୋଉ ଆମର କଣ ପୂର୍ବକି ଏମିତି ଗୋଟେ ପ୍ଲାନ୍ କରିଥିଲେ ଯେ କଣ କରିବା ନା ଯୁଦ୍ଧଟାକୁ ଆମେ ଘୁଞ୍ଚେଇ ଘୁଞ୍ଚେଇ ନେବା, ଯେହେତୁ ସମ୍ମୁଖ ସମରରେ ଆମେ ଜିତି ପାରିବାନି, ତ ଯୁଦ୍ଧଟାକୁ ଆମେ ବହୁତ ଦିନ ଧରିକି ଚଲେଇବା। ତ ଏଥିପାଇଁ ଚିନ୍ତାମଗ୍ନ ଥିଲେ କିଏ? ସମ୍ରାଟ ଅଶୋକ, ଯେ ଯୁଦ୍ଧଟା ସରିବାର ଲକ୍ଷଣ ହିଁ ଦେଖାଯାଉନି, ମାନେ ଯୁଦ୍ଧ ଶେଷ ହେବାର ନାଁ ନଉନି, ନାଇଁ କି? ତ ଅପସନ ସି ହବ କରେକ୍ଟ ଆନ୍ସର। 27, କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗ ସମ୍ରାଟଙ୍କ ଅବସ୍ଥା କିପରି ଥିଲା? ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ସେତେବେଳେ କଳିଙ୍ଗ ସମ୍ରାଟଙ୍କର ଅବସ୍ଥାଟା କଣ ଥିଲା, ମାନେ କେମିତିକା ଥିଲା? ତ ଏହାର ଆନ୍ସର କଣ ହବ ନା ସେ ଅସୁସ୍ଥ ଥିଲେ, ଏଇଟା ତ ତମେ ଜାଣିଛ, ଗଭୀର ଅସୁସ୍ଥ ଥିଲେ ହେଇଯିବ ଆନ୍ସର। ଅପସନ ଡି ଅଛି କରେକ୍ଟ ଆନ୍ସର। ନେକ୍ସଟ ଆସ 28। 28 ନମ୍ବର କଣ କହୁଛି? କଳିଙ୍ଗ ଯୁଦ୍ଧ ସମାପ୍ତି ବେଳକୁ କଳିଙ୍ଗ କିପରି ପାଲଟି ଯାଇଥିଲା? କଳିଙ୍ଗ ଯୁଦ୍ଧ ଯେତେବେଳେ ଶେଷ ହେଲା, ସେତେବେଳକୁ କଳିଙ୍ଗରେ କେହି ବି ଆଉ ପୁରୁଷ ନଥିଲେ, ତ ପୁରୁଷ ଶୂନ୍ୟ ପାଲଟି ଯାଇଥିଲା କଳିଙ୍ଗ। ଠିକ ଅଛି। ତାପରେ 29, ଫାଳି କାଠକୁ ସାନ ଓ ପତଳା କରିବାକୁ ଲେଖକ କାଠୁରିଆକୁ କାହିଁକି କହିଲେ? ଫାଳି କାଠଟାକୁ ସାନ କରିବା ପାଇଁ ଆଉ ପତଳା କରିବା ପାଇଁ କାଠୁରିଆକୁ କହିଥିଲେ ଲେଖକ। ତାହେଲେ ଏଇଟା ସେ କାହିଁକି କହିଥିଲେ ନା କାରଣ କଣ ଥିଲା ଏହା ପଛରେ? ଯେ ତାଙ୍କର ଚୁଲିଟା ହଉଛି ବହୁତ ସାନ। ଠିକ ଅଛି, ତାଙ୍କର ଚୁଲିଟା ହଉଛି ବହୁତ ସାନ, ତେଣୁ ସେ ପତଳା ଆଉ ସରୁ କରିବା ପାଇଁ ସେ ଫାଳି କାଠକୁ ସେ କହିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର। ଓକେ, କାଠୁରିଆ ସହିତ କଥାବାର୍ତ୍ତା ନ କରିବାକୁ ଲେଖକ କାହିଁକି ଠିକ କଲେ? ଲେଖକ କାଠୁରିଆ ସହିତ କଥାବାର୍ତ୍ତା ତାଙ୍କର ଜାରି ରଖିଥିଲେ, ତ ସେତେବେଳେ ଯେ କାଠୁରିଆ ସହିତ ଆଉ କଥାବାର୍ତ୍ତା ହେବିନି, ଏଥିପାଇଁ କଣ ପାଇଁ ସିଏ ଏମିତିକା ଡିସାଇଡ କଲେ ନା ଯେହେତୁ ସିଏ ଯଦି କଥା ହେବେ ତାହେଲେ କଣ ହବ, କାମ କରିବନି କାଠୁରିଆ, କାମଟା ଧିମେଇ ଯିବ। ଅପସନ ବି ହବ କରେକ୍ଟ ଆନ୍ସର। ତ ଇଏ ଥିଲା ତମର 30ଟା କ୍ୱେଶ୍ଚିନ୍ ପ୍ରୋଜ ଆଉ ପୋଏଟ୍ରି ସେକ୍ସନର। ବର୍ତ୍ତମାନ ଯୋଉ ରହିଛି 31 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ତମର ଗ୍ରାମାର ସେକ୍ସନର ରହିଛି କ୍ୱେଶ୍ଚିନ୍ ଗୁଡାକ, ତ ତାକୁ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ଭିଡିଓ ଲମ୍ବା କରିବାନି, ବହୁତ ଛୋଟିଆ ଛୋଟିଆ ଭିଡିଓ, ଆରାମରେ ମଜା ବି ଲାଗିବ ଆଉ ଡିସ୍କସ କଲା ବେଳେ ମଧ୍ୟ ତମମାନଙ୍କର ଧ୍ୟାନ ରହିବ। ଲମ୍ବା ଭିଡିଓ ହେଇଗଲେ ବିଜାର ଲାଗିବ, ତମମାନେ ହୁଏତ ଅଧାରୁ ପଳେଇବ, ତ ଗ୍ରାମାର ସେକ୍ସନ ମିସ୍ କରିଯାଇପାର। ତେଣୁ ଆମେ ନେକ୍ସଟ ଭିଡିଓରେ 31ରୁ 50 ନମ୍ବର ଯାଏଁ ଡିସ୍କସ କରିବା। ସେଥିପାଇଁ ତମମାନଙ୍କୁ କେବଳ ଗୋଟିଏ କାମ କରିବାର ଅଛି, ଭିଡିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ କରିନବ, ବେଲ୍ ନୋଟିଫିକେସନକୁ ଅନ୍ କରିନବ। ବେଲ୍ ନୋଟିଫିକେସନ ଅନ୍ କରିଥିଲେ ହିଁ ତମମାନଙ୍କୁ ଭିଡିଓ ଡାଇରେକ୍ଟଲି ନୋଟିଫିକେସନରେ ଚାଲିଯିବ। ଠିକ ଅଛି, ତ ନେକ୍ସଟ ଭିଡିଓରେ ଆମେ ଗ୍ରାମାର ଡିସ୍କସ କରିବା ଆଉ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବନି। ରହିବା, ପୁଣି ମିଶିବା ନେକ୍ସଟ ଭିଡିଓରେ। ଧନ୍ୟବାଦ।